ଗୁଣିଆ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ବଡ଼ଲୁକୁଟି ଗାଁରେ ଘଟିଛି ଏହି ଅମାନବୀୟ ଘଟଣା। ଗୁରୁତର ଜଣକ ହେଲେ ବଡ଼ଲୁକୁଟିର ବାସା କଣ୍ଡାଗାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଗାଁର 3 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ସେମାନଙ୍କୁ ଧାରା 41ରେ ନୋଟିସ କରି ଛାଡ଼ି ଦିଆଯାଇଛି। ଗତ ଜୁଲାଇ 30 ତାରିଖ ପ୍ରାୟ 8ଟା ସମୟରେ ଗୁଣିଆ ସନ୍ଦେହରେ ଗାଁର କେତେକ ଯୁବକ ସଂଘବଦ୍ଧ ଭାବେ ବାସା ନାମକ ବ୍ୟକ୍ତିକୁ ଘରୁ ଉଠାଇ ନେଇଥିଲେ। ଗାଁ ଦାଣ୍ଡରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଆକ୍ରମଣରେ ବାସାଙ୍କ ଶରୀରରେ ଗଭୀର ଆହତ ହୋଇଥିଲା। ଏନେଇ ଗତ 1 ତାରିଖରେ ତାଙ୍କ ପରିବାର ଲୋକେ ଶେଷଖାଲ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ଗାଁର ରାମ କଣ୍ଡଗୋରୀ, ଗୌରୀ କଣ୍ଡଗୋରୀ ଓ ଜଗନ୍ନାଥ କଣ୍ଡଗୋରୀକୁ ଥାନାକୁ ଆଣି ପଚରାଉଚରା କରିଥିଲା। ଆହତ ବାସାଙ୍କ ଦେହରେ ଧୀରେ ଧୀରେ ଅସୁସ୍ଥ ହେବାରୁ ପ୍ରଥମେ ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଆଜ୍ଞା, ମୋର ନାଁ ଯୋଉ ହରି ଉଲ୍ଲେଖା ସାର୍, ଗ୍ରାମ ବଡ଼ଲୋକଟି, ଜିଲ୍ଲା ରାୟଗଡ଼ା, ଥାନା ହାଟ ଶେଷଖାଲ। ଯେତେବେଳେ ଆମର ଜୁଇଁର ବର୍ଷେ 2 ବର୍ଷ ହେଲା, ଜଣେ ଗାଁର ଜଣେ ଭାଇଙ୍କର ଯୋଉ କ୍ୟାନ୍ସର ହେଇଛି, କିନ୍ତୁ ସେ କ୍ୟାନ୍ସର ଦ୍ୱାରା ସେ ବେଶୀ ଦୁର୍ବଳ ପାଇଲା, କଷ୍ଟ ପାଇଲା। ହେଲେ ସେ କ'ଣ ବୋଲେ, ସେ ଘର ଲୋକମାନେ ନିଜେ ମେଡ଼ିକାଲକୁ ତାର ବ୍ୟବସ୍ଥା ନ କରିକି ସେମାନେ କ'ଣ କଲେ, ଏ ଯୋଉ ଗୁରୁ ପାଖରେ କୋଉ ଡିସାର ପାଖରେ ଯାଇକି ଏଟା ଅଲଗା ଇଏରେ ସେମାନେ ଆମର ଜୁଇଁକୁ ସେମାନେ ଗୁଣିଆ ଗାରେଡ଼ି ଖାଉଛୁ ବୋଲିକି ସେମାନେ ଧରିଲେ, ସନ୍ଦେହ କଲେ। ସେତେବେଳକୁ ବର୍ଷେ 2 ବର୍ଷ ହେଲା। ବାସା କଣ୍ଡାଗରି ହେଲେ ସେ ବର୍ଷେ 2 ବର୍ଷ ହେଲା ତାକୁ ବିରୋଧ କଲେ। ହେଲେ ଥରେ ଗାଁ ଦାଣ୍ଡରେ ଡାକିକି ମିଟିଂ କଲେ, ସେଥର ଆମେ ତୁନେ ରହିଗଲୁ। ଆଉ ଦୁଇଥର ଗାଁ ଦାଣ୍ଡରେ ଡାକି ମିଟିଂ କଲେ, ସେଥର ଆମେ ଥୁନେ ରହିଗଲୁ। ହଉ, ମିଟିଂ କରୁଛନ୍ତି ଯାହା ହଉ, ଆମକୁ ତ କିଛି ମାରାପିଟା କିଛି କରିନାହାନ୍ତି, କାହିଁକି ବୋଲିକି ଆମେ ଥୁନେ ରହିଗଲୁ। ତାପରେ ଆହୁରି 3 ନମ୍ବର କଲେ, ତୁମର ପିଲାର ଯୋଉ ପ୍ରଥମ ପୁତ୍ରକୁ ତୋର ଯେ ମୁଣ୍ଡ ଛୁଇଁକି ତୁ ପ୍ରମାଣ କରିବାର ଅଛି, ତାହେଲେ ତୁ ପାଣି ଜାଣିଛୁ ନ ଜାଣିଛୁ ସେତେବେଳେ ଜଣା ପଡ଼ିବ ବୋଲି କହିଲେ। ହେଲେ ବି ସେତେବେଳେ ଆମେ ତୁନେ ରହିଗଲୁ। କିନ୍ତୁ ଲାଷ୍ଟ ଯେତେବେଳେ ଜୁଲାଇ 30 ତାରିଖ ରାତିରେ ଘରେ ଯୋଉ ଆମର ଜୁଇଁ ବାସା ବସିଥିଲା, ସେତେବେଳକୁ ଆସିଲେ। ତାପରେ ଯୋଉ ଘରେ ଭିତରେ ବସିଥିବା ମଣିଷକୁ ଉଠେଇକି ଟେଲା ପେଲା କରିକି ଘରେ ସାମ୍ନାରେ ବାହାର କରିକି କୁଟକୁଟା ସେଠି ପିଟିଲେ, କୁଟକୁଟା ମାରିଲେ, ପିଟିଲେ। ତାପରେ ଲାଷ୍ଟ ପୁରା ଛେଚି ଛେଚିକିନା ମାରିକି ତାପରେ ଲାଷ୍ଟ ଘରକୁ ଆମର ନାନୀକୁ ଦେବା ପାଇଁ ଆସିଲେ ପେସେଣ୍ଟକୁ। ଯୋଉ ତୁମର ଦମ ଥିଲେ ଥାନାରେ ନେଇକି କେସ୍ କରେ, ଥାନାରେ ଯାଇକି ଦେଖା ବୋଲି କହିଲେ। ହଉ, ସେତିକି ତ କହିଲେ ବି ଆମେ ତ ସିଧା ସାଧା ଆମେ ଥାନାକୁ ନେବୁ ନାହିଁ। କିନ୍ତୁ ସେଥିପାଇଁ 30 ତାରିଖ ରାତିରେ ଆମେ ରହିଗଲୁ ଘରେ, ପେସେଣ୍ଟ ଧରିକି ରହିଗଲୁ। ସମାନ 31 ତାରିଖ ଆସିଲା, ସେତେବେଳକୁ ମଧ୍ୟ ଆମେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗିଲୁ। ବାଇଚାନ୍ସ ସେମାନେ ମାରିଛନ୍ତି ତ ସେମାନେ ବାଇଚାନ୍ସ ସେମାନେ ଦେଖିବେ, ଭଲ କରିବେ, ସେ ଆଶା ତାଙ୍କ ଉପରେ ରଖିକରି ତାଙ୍କମାନଙ୍କୁ ଧରିକି ଆମେ ରହିଲୁ। ତାପରେ 31 ତାରିଖ ରାତିଠୁ ସକାଳ ହେଇଗଲା। କିନ୍ତୁ ଅଗଷ୍ଟ 1 ତାରିଖରେ ଆମେ ଜିଉନପେଣ୍ଡା ମେଡ଼ିକାଲ ଷ୍ଟେଟମେଣ୍ଟ ପାଇଁ ନେଲୁ। ଗାଁର ୱାର୍ଡ଼ ମେମ୍ବର କହିଲୁ, କିଏ ତ ସେ ନେଉନାହାନ୍ତି, କିନ୍ତୁ ଆମେ କ'ଣ କରିବୁ? ହଉ, କିଛି ଉପାୟ ତ ନାହିଁ, ମଣିଷ ଘରେ ରଖିକି ଆମେ କ'ଣ କରିବା? ଆପଣମାନେ ମେଡ଼ିକାଲ ନେଇଯାଆନ୍ତୁ ବୋଲିକି ଗାଁର ଆମର ମେମ୍ବର ମଧ୍ୟ କହିଲା। ତାପରେ ଆମେ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ନେଲୁ। କିନ୍ତୁ ମେଡ଼ିକାଲ ନେଲୁ, ଡକ୍ଟରକୁ ଦେଖେଇଲୁ, ଆଜ୍ଞା ଏମିତି ଏମିତି ହେଇଛି, ମାରାପିଟା କରିଯାଇଛନ୍ତି ଗୁଣିଆ ଗାରେଡ଼ି ଇଏ ସନ୍ଦେହରେ ବୋଲିବାରୁ, ହେଲେ ପେସେଣ୍ଟ ତ ପୁରା କଣ୍ଡିସନ ପୁରା ଖରାପ ଅଛି, ମୁଁ କ'ଣ ପାଇଁ ଷ୍ଟେଟମେଣ୍ଟ କରିବି, ମୁଁ ଛୁଇଁବି ନାହିଁ, ଡାଇରେକ୍ଟ ଥାନାକୁ ନେଇଯାଅ ବୋଲି କହିଲେ। ଥାନାକୁ ନେଲୁ। ତାପରେ ପୋଲିସ ମାନେ କହିଲେ, ହଉ, ପେସେଣ୍ଟକୁ ଭିତରକୁ ଧରିକି ଆଣ ବୋଲି କହିଲେ। କିନ୍ତୁ ଆମେ ସେ ପେସେଣ୍ଟ ତ ପୁରା ମରିବା ଅବସ୍ଥାରେ ଥିଲା, ସେଥିପାଇଁ ଆମେ ଥାନା ଭିତରକୁ ମଧ୍ୟ ନେଇପାରିଲୁ ନାହିଁ। ସେଥିପାଇଁ କହିଲା କ'ଣ କି ଯେ ଅଟୋରେ ପେସେଣ୍ଟକୁ ରଖିଲେ, ସେଠିକି ଯାଇକି ପୋଲିସ ମାନେ ଦେଖିଲେ। ତାପରେ କହିଲେ, ହଉ, ମଣିଷ ଯେମିତିକି ବାଇକ ବଲ ଟିକେ ଯେମିତିକି ବଞ୍ଚିବ ସେଥିପାଇଁ ଆମେ ଚେଷ୍ଟା କରିବା, ଆଙ୍କମାନଙ୍କର ଘରର କଥା ଆମେ ବୁଝିବା ବୋଲିକି ସଙ୍ଗେ ସଙ୍ଗେ ମେଡ଼ିକାଲରେ ଜଏନିଂ କରିବା ପାଇଁ କହିଲେ। ତାପରେ ସିଧା ସାଧା ସେଠରୁ ପୋଲିସ ମାନେ ପଠାଇଦେଲେ। ଆମେ ଯେଉଁପେଣ୍ଡା ମେଡ଼ିକାଲକୁ ଆମେ ସେଠି ଦେଖେଇଲୁ, କିନ୍ତୁ ସେଠି ଡକ୍ଟର ବି ମନା କରିଲା, ତୁମେ ସତରେ ଯଦି ଥାନାରେ ନେଇଥିଲେ କାହିଁ ପୋଲିସ ତ ସାଙ୍ଗରେ ଆସିଥାନ୍ତା, ମୁଁ ଷ୍ଟେଟମେଣ୍ଟ କରିବି ନାହିଁ କହିଲା। ଆପଣ ଯଦି ଆମେ ଥାନାକୁ ନେଇକି ଆଣିଛୁ, ଆପଣ ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣ ଫୋନ୍ କରିକି ମଧ୍ୟ ପଚାରି ପାରିବେ, ସେ କଥା କହିଲି। ହଉ, ଆପଣ ନେଇଥିଲେ ସତ କଥା ବୋଲିକି ସେଠି ମଧ୍ୟ ସେ ପେସେଣ୍ଟକୁ ମୋଠେ ଷ୍ଟେଟମେଣ୍ଟ କଲା ନାହିଁ କି ଡକ୍ଟର ଛୁଇଁଲା ମଧ୍ୟ ନାହିଁ। ତାପରେ ସଙ୍ଗେ ସଙ୍ଗେ ଏଫଆଇଆର ଲେଖିଲା ରାୟଗଡ଼ା। ସେଦିନ 1 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ନାନୀକୁ ମଧ୍ୟ ଥାନା ରଖିଦେଲେ। ଆମେ ଯେତେବେଳେ ଥାନାରେ ଜଣାଇଲୁ, ସଙ୍ଗେ ସଙ୍ଗେ ସେମାନେ ଆଉ ଯୋଉମାନେ ଯୋଉ ଭାଇମାନେ ମାରିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଗାଁରେ ଗଲେ, କିନ୍ତୁ ସେଦିନ ଧରା ପାଇଲେ ନାହିଁ। ତାପରେ ସମାନ 1 ତାରିଖ ସକାଳୁ ସନ୍ଧ୍ୟା ହେଇଗଲା। ତାପରେ ଆଉ ରାତି 6ଟା 7ଟା ଆମ ନାନୀ ଥାନାରୁ ରାୟଗଡ଼ା ମେଡ଼ିକାଲ ପଡ଼ା ଆସିଲା। ତାପରେ 1 2 ତାରିଖରେ ଡାକିଲେ, ଗାଁର ଭାଇମାନେ ସମସ୍ତେ ଗଲେ। ସେ 3 ଜଣ ଭାଇମାନଙ୍କୁ ଧରିକରି ଆମେ ବି ଏଠୁ ଗଲୁ, ନାନୀ ଧରିକି ମୁଁ ଗଲି। ତାପରେ ସେଇଠି ସବୁ ବିଚାରଣା ହେଲା, କଥାବାର୍ତ୍ତା ହେଲେ। ତାପରେ କ'ଣ କରିବା ପାଇଁ ଚାହୁଁଛୁ ବୋଲିକି ସମସ୍ତେ ପଚାର ପୁଚୁର କଲେ। ହେଲେ ଆମେ କ'ଣ କରିବୁ? ହେଲେ ମଣିଷ ତ କଣ୍ଡିସନ ପୁରା ଖରାପ ଅଛି, ମଣିଷ ମରିଯିବ ଅବସ୍ଥାରେ ଅଛି, ଆମେ କେମିତି ରାଜି ହେବୁ ନାହିଁ? ସେମାନଙ୍କୁ ଆରେଷ୍ଟ କରିବାର ଅଛି, ସେମାନଙ୍କୁ ଥାନାରେ ଭର୍ତ୍ତି କରିବାର ଅଛି ବୋଲିକି ଆମେ ସେଠି କହିଲୁ। ହଉ, ତୁମେ ତ ରାଜି ହଉନ, ଆପଣ ତୁମର ତ ଯାହା କିଛି ହେଇଛି ସେ ଅନୁସାରେ କରିବ ବୋଲିକି ସବୁ ଲେଖାପଢ଼ା କଲେ ସେଠି ଥାନାରେ। ତାପରେ ଆଉ 3ଟା ଫର୍ମ ଦେଲେ, ସବୁ ତୁମର କାମ ହେଇଗଲା, ଆଉ ତୁମେ ବେଗି ପେସେଣ୍ଟ ପାଖରେ ପଳେଇ ଯାଅ। ତାପରେ ଆମେ ତୁମର କାମ ସରିଗଲା ବୋଲିବାର ଆମେ ରାୟଗଡ଼ା ପେସେଣ୍ଟ ପାଖକୁ ପଳାସିଲୁ। ସେଦିନ 2 ତାରିଖ ଦିନ ଯେତେବେଳେ ସେମାନେ ଅଲରେଡ଼ି ସେ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଜ୍ଞା, କରିଲେ, କିନ୍ତୁ ତୁମେ ଯୋ ରାୟଗଡ଼ା ମେଡ଼ିକାଲ ପଳେଇ ଯାଅ ବୋଲେ ସବୁ ତ ହେଇଗଲା, ଏମାନଙ୍କୁ ଆରେଷ୍ଟ ତ କରିଛନ୍ତି, ରାୟଗଡ଼ା କୋର୍ଟର ଫରୱାର୍ଡ କରିବେ ବୋଲି ଆମେ ଆଶା ଗୋଟେ ରଖିକି ପଳାସିଲୁ। କିନ୍ତୁ ଆମେ ଆସିଲା ପରେ ଭିତରେ କ'ଣ ହେଲା ନହେଲା ସେଇଟା ତ ଆମେ କିଛି କହିପାରିବୁ ନାହିଁ। ବର୍ତ୍ତମାନ 2 ତାରିଖରୁ ବର୍ତ୍ତମାନ ଏବେ ଅଗଷ୍ଟ 20 ତାରିଖ ହେଲାଣି, ସେମାନଙ୍କର କିଛି ନାହିଁ। ସେମାନେ କହିଲେ ଥାନାକୁ ଆମେ ଜାଣିଛୁ, ସବୁ ଜାଣିଛୁ, ଥାନା ବି କିଛି କରିବ ନାହିଁ। ସେ ଅନୁସାରେ ସେ କାମ ହେଲା, ଆରେଷ୍ଟ କରିଲେ, ପୁଣି କୋର୍ଟର ଫରୱାର୍ଡ ନ କରିକି ସେଠୁ ଖୁଲାସ କରିକି ଛାଡ଼ି ଦେଇଛୁ।
ଅବସ୍ଥା ଗୁରୁତର ଥିବାରୁ ଆଜି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଶେଷଖାଲ ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।